Welcome to my YouTube channel, The Went Way. So friends, welcome to a new video. ତ ଯେମିତିକି ସମସ୍ତଙ୍କୁ ଜଣାଅଛି, ମହାଶିବରାତ୍ରି ଥିଲା। ତ ସକାଳୁ ଉଠିକି ଗାଧୋଇ ପାଧୋଇ ପୁରା ରେଡ଼ି ହେଇ ପାଖରେ ଯେଉଁ ମନ୍ଦିର ଅଛି, ଘର ପାଖରେ, ସେଇ ମନ୍ଦିରକୁ ଆମେ ଯାଇଥିଲୁ ଫାଷ୍ଟ ଦର୍ଶନ କରିବା ପାଇଁ। ଶିବରାତ୍ରିର ମହିମା ବିଷୟରେ ତ ସମସ୍ତଙ୍କୁ ଜଣା। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବ ଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ଏହି ଦିନଟିକୁ ସବୁ ବର୍ଷ ମହାଶିବରାତ୍ରି ହିସାବରେ ପାଳନ କରାଯାଏ। ଶିବରାତ୍ରିର ମହିମା ବିଷୟରେ ବିଭିନ୍ନ ପୁରାଣରେ ଅଲଗା ଅଲଗା ଆଖ୍ୟାନ ଅଛି। ସେଥିମଧ୍ୟରୁ ଗୋଟେ ହେଉଛି ଯେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ତ ସମୁଦ୍ର ମନ୍ଥନରୁ ଯେତେ ବି ବିଷ ବାହାରିଥିଲା, ତାକୁ ଶିବ ପାନ କରିଥିଲେ, ପୃଥିବୀକୁ ରକ୍ଷା କରିଥିଲେ। ତ ସେଇ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ଯାଇଥିଲେ। ତ ପୁନର୍ବାର ସେ ଜାଗ୍ରତ ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଦେବତା ଆଉ ଶୈବଗଣ ଯେଉଁମାନେ ବି, ସେମାନେ ସେଠାରେ ବସି ପ୍ରଦୀପ ଜାଳି ଉଜାଗର ରହିଥିଲେ। ତ ସେଥିପାଇଁ ସେଇ ଦିନର ମହତ୍ତ୍ୱକୁ ମନେ ପକାଇବା ପାଇଁ ସବୁ ବର୍ଷ ମହାଶିବରାତ୍ରି ମଧ୍ୟ ପାଳନ କରାଯାଏ। ଲୋକମାନେ ଜାଗର ଜାଳିଥାନ୍ତି। ତ ସେଥିପାଇଁ ମୁଁ ତ ପୂର୍ବରୁ ବି ଓଷା କରୁଥିଲି, ତ ଏଇଠି ଆଫ୍ଟର ମ୍ୟାରେଜ୍ ବି ମୁଁ ଓଷା କରୁଛି। ତ ସେଥିପାଇଁ ସକାଳୁ ବାହାରିକି ଯେତିକି ବି ଘର ପାଖରେ ଶିବ ମନ୍ଦିର ଥିଲା ଆଉ ରାମ ମନ୍ଦିର ବି ଅଛି, ତ ସେଇ ମନ୍ଦିର ଦର୍ଶନ କରିଦେଇଥିଲୁ ପ୍ରଥମେ। ବହୁତ ସୁନ୍ଦର ମନ୍ଦିର। ତ ମନ୍ଦିରରେ ବହୁତ ଭଲରେ ଦର୍ଶନ ହେଇଥିଲା। ତାପରେ ଘରକୁ ଫେରିଥିଲୁ ଆମେ, ଯେହେତୁ ଘରେ ବି ଟିକେ କାମ ଥିଲା। ତ ଫେରିଲା ପରେ ମୁଁ ଏଇଠି ପପିକୁ ଖୁଆଇ ଦେଉଥିଲି, ଯେହେତୁ ତ ଆମେ ଆମର ଓଷା ଅଛି, ଆମେମାନେ କେହି ଖାଇବୁନି, ହେଲେ ତାକୁ ତ ଖୁଆଇବା ପାଇଁ ପଡ଼ିବ। ତ ତା କାମଟା ଆଗ ସାରିବା ପାଇଁ ତାକୁ ଖୁଆଇ ଦେଇଥିଲୁ। ତାପରେ ଯାହା ବି ଆମେ ଟିକେ ଘରେ ରେଷ୍ଟ ନେଇଥିଲୁ। ତାପରେ ଆମେ ଆକ୍ଚୁଆଲି ମୁଭି ଦେଖିବା ପାଇଁ ପଳେଇଥିଲୁ, ଛାବା, ଆଉ ଯେଉଁଟାକି ବହୁତ ଭଲ ହେଇଛି ମୁଭିଟା। ତ ମୁଭି ଦେଖିଲା ଭିତରେ କେତେବେଳେ ସମୟ ଅତିକ୍ରମ କରିଯାଇଥିଲା ଜଣା ପଡ଼ୁନଥିଲା। ଭୋକଟା ବି ଆକ୍ଚୁଆଲି ବାଧି ନଥିଲା ଉପାସଟା। ତାପରେ ଆମେ ସନ୍ଧ୍ୟାରେ ଯାଇଥିଲୁ ମନ୍ଦିରରେ ଦୀପ ଜାଳିବା ପାଇଁ, ଲିଙ୍ଗରାଜ ମନ୍ଦିର। ଆଉ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା, ବହୁତ ଭିଡ଼ ହେଇଥିଲା ଆଉ ବହୁତ ଶ୍ରଦ୍ଧାଳୁମାନେ ଯାଇଥିଲେ ସେଇଠିକି ଦୀପ ଜାଳିବା ପାଇଁ। ସମସ୍ତେ ଅଲରେଡ଼ି ବସି ବି ଯାଇଥିଲେ। ତ ଆମେ ବି ଯାଇକି, ଆମର କିଛି ଫ୍ରେଣ୍ଡସ୍ ଆସିଥିଲେ, ସେମାନଙ୍କ ପାଖରେ ବସିଥିଲୁ ଦୀପ ଜାଳିକି ଆଉ ଅପେକ୍ଷା କରିଥିଲୁ କେତେବେଳେ ପ୍ରଭୁଙ୍କର ମହାଦୀପ ଉଠିବ। ତ ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି ଦିନରେ ମନ୍ଦିରରେ ତ ସବୁ ମନ୍ଦିରରେ ଆକ୍ଚୁଆଲି ବହୁତ ଭିଡ଼ ହେଇଥାଏ, ସବୁ ଶିବ ମନ୍ଦିରରେ। ଏଇଠି ବି ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଆଉ ନିଜ ନିଜର ମନସ୍କାମନା ନେଇକି ଠାକୁରଙ୍କ ପାଖକୁ, ତାକି ତାଙ୍କର ମନସ୍କାମନା ପୂରଣ ହେଉ ଆଉ ସେ ପ୍ରତିବର୍ଷ ଏମିତି ଜାଗର କରୁଥାନ୍ତୁ। ଭଗବାନଙ୍କ ଇଚ୍ଛାରୁ ସମସ୍ତେ, ମାନେ ଆପଣମାନେ ବି, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ମନସ୍କାମନା ଭଗବାନ ପୂରଣ କରନ୍ତୁ। ତ କିଛି ସମୟ ଦୀପ ଜାଳିଲା ପରେ ଆମେ ବାହାରିଥିଲୁ ବେଢ଼ା ପରିକ୍ରମା କରିବା ପାଇଁ। ତ ବେଢ଼ା ପରିକ୍ରମା କରିଲା ଭିତରେ ବହୁତ ସୁନ୍ଦର ଦୃଶ୍ୟ ବି ଦେଖିଥିଲୁ, ଯେଉଁଟା ଆପଣମାନେ ବି ଭିଡ଼ିଓରେ ଦେଖନ୍ତୁ।
ତ ବେଢ଼ା ପରିକ୍ରମା କଲା ଟାଇମ୍ରେ ଆପଣ ଦେଖିଲେ ସାକ୍ଷାତ ମାନେ ଭଗବାନଙ୍କର ଚଳନ୍ତି ପ୍ରତିମାଙ୍କ ଦର୍ଶନ ହେଇଯାଇଥିଲା। ତ ମନ ବହୁତ ଖୁସି ହେଇଯାଇଥିଲା, ମାନେ ଲାଗିଲା କି ଓଷା କରିକି ତା'ର ଫଳ ବି ମିଳିଗଲା। ତ ତାପରେ ଆମେ ଆମ ଜାଗାକୁ ଆସି ଯାଇଥିଲୁ ଯେଉଁଠି ଦୀପ ଜାଳିଥିଲୁ। ଆଉ ସେଇଠି ଆସିକି ଆସିଲା ବେଳକୁ ରାତି ପ୍ରାୟ 10ଟା 40 ପାଖାପାଖି ମନ୍ଦିରରେ ମହାଦୀପ ଉଠିଲା। ତ ଆଗରୁ ନ୍ୟୁଜ୍ରେ ଆମେମାନେ ଦେଖିଥିଲୁ କି ଯେ ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ, କିନ୍ତୁ ଭଗବାନଙ୍କ ନୀତିକାନ୍ତି ମେ ବି ଟିକେ ଲେଟ୍ ହେଇଯାଇଥିଲା, ଯେଉଁଥିପାଇଁ କି 10ଟା 40 ହେଇଯାଇଥିଲା ମହାଦୀପ ଉଠୁ ଉଠୁ। ଆଉ ମହାଦୀପ ଉଠିଲା ପରେ ସମସ୍ତେ ମାନେ ଠାକୁରଙ୍କୁ ନିଜର ମନସ୍କାମନା ଜଣେଇ ତାପରେ ବାହାରିଥିଲେ ଘରକୁ ମାନେ ଫେରିବା ପାଇଁ, ଯେହେତୁ ଦିନ ଯାକ ଉପାସରେ ଥିଲେ। ତ ମନ୍ଦିର ଭିତରେ ଦେଖିପାରୁଥିବେ ବହୁତ ଭିଡ଼ ଥିଲା। 10ଟା 40ରୁ ଆମକୁ ବାହାରକୁ ବାହାରିବା ପାଇଁ ପ୍ରାୟତଃ 11ଟା କିମ୍ବା 11ଟା 15 ପାଖାପାଖି ହେଇଗଲା ମନ୍ଦିରରୁ ବାହାରକୁ ବାହାରିବା ପାଇଁ। ତାପରେ ରାସ୍ତାରେ ଦେଖନ୍ତୁ କେତେ ଭିଡ଼, ବହୁତ ଲୋକ ଯେହେତୁ ଯାଇଥିଲେ, ତ ଏତେ ଭିଡ଼ ଭିତରେ ଗାଡ଼ି ପାଖକୁ ଆସିବା ବି କଷ୍ଟ ହେଇଗଲା ଆମକୁ। ଆମେ ଯେଉଁଠି ବାଇକ୍ ରଖିଥିଲୁ ସେଇଠିକୁ ଆସିବା କଷ୍ଟ ହେଇଗଲା। ଏତିକି ଯେଉଁ ରାସ୍ତା କ୍ରସ୍ କରିକି ସେପଟକୁ ଯିବା ବି କଷ୍ଟ ହେଇଗଲା ଆମକୁ। ଏଇଠି ବି ଲୋକମାନେ ବସିକି ଦୀପ ଜାଳୁଥିଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମକୁ ସେଇଠୁ ଭିଡ଼ରୁ ବାହାରିକି ଘରେ ଆସିକି ପହଞ୍ଚିଲା ବେଳକୁ ପ୍ରାୟତଃ 12ଟା ପାଖାପାଖି ଯାଇ ହେଇଯାଇଥିଲା। ଆଉ ଏଇଟା ରାସ୍ତାରେ ଗୋଟେ ଜାଗାରେ ଏଇଟା ହେଇଥିଲା ଆଉ ଏତେ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି କି ଆପଣମାନଙ୍କର ଶିବରାତ୍ରି ବି ବହୁତ ଭଲରେ କଟିଥିବ। ଭଗବାନ ଆପଣଙ୍କୁ ସର୍ବଦା ସହାୟ ହୁଅନ୍ତୁ। Thank you.